ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Simply Prachi's Life. ତ ଆଉ ଗୋଟେ ନୂଆ ଭ୍ଲଗ୍କୁ ସାଙ୍ଗମାନେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବ୍ୟାକଗ୍ରାଉଣ୍ଡରୁ ଆପଣମାନଙ୍କୁ ଆଉ ଗୋଟେ ଭଏସ୍ ଆସୁଥିବ ମୋ ଝିଅର। ସିଏ ଏବେ ଶୋଇନାହିଁ, ତ ମୁଁ ଭିଡ଼ିଓ ସୁଟ୍ କରିବାକୁ ହିଁ ସେ ଦେଉନି। ଏମିତି ଚକ୍କରରେ ଭିଡ଼ିଓ ମଧ୍ୟ ମୋର ଲେଟ୍ ଲେଟ୍ ଆସୁଛି। ତ ମୁଁ ଭାବିଲି ଆଜି ଫାଇନାଲି ମୁଁ ଗୋଟେ ଭିଡ଼ିଓ ସୁଟ୍ କରିବି, ତ ସେଥିପାଇଁ ବସିଛି ଆଉ ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ ଆସିଲି। ଆଉ ଏବେ କେମିତି କ'ଣ ସବୁ କରୁଛନ୍ତି ସାଙ୍ଗମାନେ, କେମିତି ଅଛନ୍ତି? ଆଉ ଏବେ ତ କାର୍ତ୍ତିକ ମାସ ଚାଲିଛି ଆଉ ପଞ୍ଚୁକ ବି ଚାଲିଛି। ଅଲରେଡ଼ି ଆଜି ସେକେଣ୍ଡ ପଞ୍ଚୁକ ହେଇଛି। ଆଉ ତ ମୁଁ ଆଜି ହିଁ ଭିଡ଼ିଓଟା ସୁଟ୍ କରୁଛି ଆଉ ଭାବୁଛି ଆଜି ମୁଁ ତାକୁ ଏଡ଼ିଟ୍ କରିକି ଇଭିନିଂ ଟାଇମ୍ରେ ଦେଇଦେବି ବୋଲି। ଆଉ ସେ ରୋ ବାବା ଟିକେ ନ ତ ସିଏ ମୋତେ କଥା ମୁଁ କହିଲା ବେଳକୁ ସିଏ କହୁଛି ମୁଁ ବି କିଛି କହିବି, ତ ସେ ମୋତେ କଥା କରେଇ ଦେଉନି। ତ ସାଙ୍ଗମାନେ, ଆଉ ଆଜି ମୁଁ ଆପଣମାନଙ୍କୁ ଦେଖେଇବି, ଓଡ଼ିଶାରୁ ତ ଆସିଗଲି, ଆପଣମାନଙ୍କୁ ଦେଖେଇଥିଲି, ବ୍ଲଗ୍ ଦେଖେଇଥିଲି। ଓ ବାବା, ଦେଖନ୍ତୁ ସେ କେମିତି ମୋତେ ଚାହିଁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ, ମୋତେ କଥା କରେଇ ଦବନି କି ତମେ? ହେଇ କଣ କଥା କରେଇ ଦବନି ତମେ? ଓକେ, ଦୁଷ୍ଟ ପିଲା। ଇୟା ଇୟା ୟୋ। ତ ଦେଖିଲେ ତ, ତାକୁ ମୁଁ ୱାକରେ ଆକ୍ଚୁଆଲି ପୁରେଇ ଦେଇଛି, କାହିଁକିନା ସେ ମୋତେ ଏଠି ବିଲକୁଲ କିଛି କଥା କରେଇ ଦେବନି କି ଆଉ ଯାହା ବି ଏଠି ରଖିଛି ସବୁ ସେ ଟାଣିକି ଫୋପାଡ଼ି ଦେବ। ତ ସେଇଥିପାଇଁ ତାକୁ ୱାକରେ ମୁଁ ପୁରେଇ ଦେଇଛି। ଦେଖୁଛନ୍ତି ତ, କଥା ବିଲକୁଲ କରେଇ ଦେଉନି। ଏମିତି ଭିଡ଼ିଓ ବି ବନେଇବାକୁ ସେ ଦେଉନି, ସବୁବେଳେ ତା ପଛରେ ଲାଗିବାକୁ ପଡ଼ୁଛି। ଆକ୍ଚୁଆଲି ସେ ବହୁତ ବୋର୍ ହେଇଯାଉଛି, କାହିଁକିନା ହଁ, ତ ସାଙ୍ଗମାନେ ସରି, କ'ଣ କରିବି, ତା ସହିତ ସୁଟ୍ କଲା ବେଳକୁ ଏମିତି ହିଁ ପ୍ରୋବ୍ଲେମ୍ ହେଉଛି। ତ ସେୟା କହୁଥିଲି କି ଆକ୍ଚୁଆଲି ସେ ଗାଁରେ ଆସିଲା ନା, ତ ଗାଁରେ ବହୁତ ସାରା ସମସ୍ତ ଲୋକ ତା ପାଖରେ ଆଭେଲେବୁଲ୍ ଥିଲେ। ଆଉ ଏଠି ଏକୁଟିଆ ସେ ହେଇଯାଉଛି ଯେହେତୁ, ସେ ମୋତେ ବିଲକୁଲ ବି ଛାଡ଼ୁନି। ସେ ମୋତେ କହୁଛି ସବୁବେଳେ ମୋ ପାଖରେ ରହ ବୋଲି। ଆଉ କ'ଣ କରିବା, ସେଇଥିପାଇଁ ଟିକେ ଭିଡ଼ିଓ ବନେଇ ପାରୁନି ରେଗୁଲାରଲି। ଆଉ ଶାଶୁଘରୁ ତ ଆସିଗଲୁ, ଆଉ ସେଠି ମୋତେ ମଧ୍ୟ ଭଲ ଲାଗୁନି ଆସିଲା ପରେ। ଆକ୍ଚୁଆଲି ଏଠି ବହୁତ ଏକା ଏକା ଲାଗୁଛି, କାହିଁକିନା ହଜବେଣ୍ଡ ଅଫିସ୍ ପଳେଇବେ ସକାଳୁ, ଆଉ ସିଏ ଯାଇକି ଆସୁ ଆସୁ କେତେବେଳେ କ'ଣ ହେଉଛି କିଛି ଠିକ୍ ଠିକଣା ନାହିଁ। ତ ସେଇଥିପାଇଁ ଆଉ ଟିକେ ଭଲ ବି ଲାଗୁନି। ଝିଅ ବି ବହୁତ ବୋର୍ ହେଇଯାଉଛି, କାରଣ ସେଠି ସମସ୍ତଙ୍କ ସହିତ ମିଶୁଥିଲା, ଖେଳୁଥିଲା, ଆଉ ସିଏ ବି ଟିକେ ବୋର୍ ହେଇଯାଉଛି। ତା ପାଖରେ ଟିକେ ଦେବା ପାଇଁ ଟାଇମ୍ ପଡ଼ୁଛି, ନହେଲେ ସିଏ ଖାଲି କାନ୍ଦୁଛି, କ୍ରାଙ୍କି ହେଉଛି, ଆଉ କ'ଣ କରିବା। ତ ଆକ୍ଚୁଆଲି ଆଜି ଭ୍ଲଗ୍ରେ ମୁଁ ଏଇଟା ଆଜି ଆପଣମାନଙ୍କୁ ଏଇଟା ଦେଖେଇବି କି ମୁଁ ମୋ ଶାଶୁ ଘରୁ କ'ଣ କ'ଣ ଆଣିଛି ଆଉ ବାପ ଘରୁ ସବୁ କ'ଣ କ'ଣ ନେଇକି ଆସିଛି, ଓଡ଼ିଶାରୁ କ'ଣ ଫାଇନାଲି ମୁଁ ଜିନିଷ ସବୁ ନେଇକି ଆସିଛି। ଆପଣ ଦେଖିଲେ ହସିବେ ମଧ୍ୟ, ମୁଁ ଏମିତି ଜିନିଷ ସବୁ ନେଇକି ଆସିଛି। ଆଉ ହଜବେଣ୍ଡ ରାଗୁଛନ୍ତି ମଧ୍ୟ, ଏଗୁଡ଼ା ସବୁ କାହିଁକି ଧରିକି ଆସିଛ ବୋଲି। କିନ୍ତୁ କ'ଣ କରିବା, ଆମେ ଡେ ଟୁ ଡେ ଲାଇଫ୍ରେ ସେଇଟା ଆମକୁ ହିଁ ଦରକାର ପଡ଼ୁଛି ନା। ଆଉ ସେ ପୁଅ ପିଲା ସେ କ'ଣ ଜାଣୁଛନ୍ତି କ'ଣ ଦରକାର ପଡ଼ୁଛି ନ ଦରକାର ପଡ଼ୁଛି। ତ ସେଇଥିପାଇଁ ମୁଁ ସବୁ ତାଙ୍କୁ କିଛି କିଛି ଜିନିଷ ଲୁଚେଇ ଲାଚେଇ ମଧ୍ୟ ବ୍ୟାଗ୍ରେ ଟିକେ ଟିକେ ପୂରେଇ ଦେଇଛି। ତ ସେଇଗୁଡ଼ା ସବୁ ମୁଁ ଆଜି ନେଇକି ଆସିଛି। ଆଉ କ'ଣ କ'ଣ ଆସିଛି ତ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ହସ ଲାଗିଲା କି କ'ଣ ମୋ ଜିନିଷ ସବୁ ଦେଖି, ଯଦି ଆପଣମାନଙ୍କୁ ଟିକେ ହସ ଲାଗୁଛି ତାହେଲେ ମୋତେ କମେଣ୍ଟରେ କହିବେ। ଆଉ ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ମୁଁ ନେଇକି ଆସିଛି। ତ ହଁ ସାଙ୍ଗମାନେ, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଦେଖାଉଛି ଫାଷ୍ଟ ମୁଁ କ'ଣ ନେଇକି ଆସିଛି। ଏଇ ଶାଢ଼ୀଟା ଗୋଟେ ନେଇକି ଆସିଛି। ଏଇ ଶାଢ଼ୀଟା ଆପଣମାନେ ଦେଖିଥିବେ ମୋର ପାଟ ଶାଢ଼ୀ କଲେକ୍ସନରେ। ଏଇ ଶାଢ଼ୀଟା ଆପଣମାନେ ଦେଖିଥିବେ, ଏମିତି ଯେଉଁ ଶାଢ଼ୀଟା ଥିଲା। ତ ଏଇ ଶାଢ଼ୀଟା ମୁଁ ଆକ୍ଚୁଆଲି ବିଲକୁଲ ବି ପିନ୍ଧିନି, ସେବେ ବି କହିଥିଲି। ଆଉ ପୁରା ନୂଆ ଶାଢ଼ୀଟା ଏଇଟା ଆକ୍ଚୁଆଲି ମୁଁ ଗୋଟେ କାରଣ ପାଇଁ ଆଣିଛି। ଆଉ ତ ଆପଣମାନେ ଗେସ୍ କରନ୍ତୁ ସେଇଟା କ'ଣ, ମୁଁ ଆପଣମାନଙ୍କୁ କହି ହିଁ ଦେଉଛି ସେଇଟା କ'ଣ। ଆକ୍ଚୁଆଲି ପିହୁର ବର୍ଥଡ଼େ ଆସୁଛି, ତାର ଫାର୍ଷ୍ଟ ବର୍ଥଡ଼େ ଡିସେମ୍ବରରେ ହିଁ ଅଛି। ତ ଆଗକୁ ଆଗକୁ ଆପଣମାନଙ୍କୁ ବହୁତ ଭଲ ଇଣ୍ଟରେଷ୍ଟିଂ ଭ୍ଲଗ୍ ସେୟାର କରିବି। ଏଠି ଆମେ କେମିତି କ'ଣ ବର୍ଥଡ଼େ ସେଲିବ୍ରେସନ୍ କଲୁ ସେଟା ସବୁ ଆପଣ ମୋ ସହିତ ଯୋଡ଼ି ରୁହନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋତେ ବହୁତ ଖୁସି ମଧ୍ୟ ଲାଗୁଛି ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିକି ମୋର ପୁରା ଲାଇଫଷ୍ଟାଇଲ୍, ତ ମୋତେ ବହୁତ ଖୁସି ଲାଗୁଛି। ତ ହଁ ସାଙ୍ଗମାନେ, ତ ଏଇ ଶାଢ଼ୀଟା ମୁଁ ଜମା ବି ପିନ୍ଧିନି, ତ ନେଇକି ଆସିଛି ଝିଅର ଜନ୍ମଦିନ ଦିନ ଏଇଟା ପିନ୍ଧିବି ବୋଲି। ଆଉ ଗୋଟେ ଡ୍ରେସ୍ ଦେଖନ୍ତୁ, ଏଇ ଡ୍ରେସ୍ଟା। ଏଇ ଡ୍ରେସ୍ଟା ଦେଖନ୍ତୁ, ଏଇଟା ବ୍ଲାକ୍ କଲର୍ ଡ୍ରେସ୍, ପୁରା ନେଟ୍ ଡ୍ରେସ୍ଟା। ଏଇଟା ଆକ୍ଚୁଆଲି କପଡ଼ାଟା ଥାନ କପଡ଼ା ଯେଉଁ ସବୁ ମିଳେ, ତ ଥାନ କପଡ଼ା ହିଁ ଏଇଟା। ସେଇ ଥାନ କପଡ଼ାରୁ ମୁଁ ଏଇ ଡ୍ରେସ୍ଟା କାଟିକି ଆଣିକି ତାକୁ ସିଲେଇ କରିଛି। ଆଉ ଏଇଟା ପୁରା ଉପରୁ ତଳ ପୁରା ଏମିତି, ଆଉ ଆ ଚୁନିଟା ବି ଏମିତି ବ୍ଲାକ୍ ଆଉ ହ୍ୱାଇଟ୍ର କମ୍ବିନେସନ୍ରେ ଅଛି। ଆଉ ଏମିତି ଡ୍ରେସ୍ଟା ଏଇଟା ଗୋଟେ ଆଣିଛି। ତଳଟା ଏମିତି ଏମିତି ଟିକେ ଡିଜାଇନ୍ ହେଇଛି। ଏଇ କପଡ଼ାଟା କାହିଁ ମୋତେ ଟିକେ ଭଲ ଲାଗିଲା ତ, ଆଉ ସେଇଥିପାଇଁ ନେଇ ଆସିଲି। ଏଇଟା ଆକ୍ଚୁଆଲି ମୁଁ ମୋ ବାପ ଘରୁ ନେଇକି ଆସିଛି, କାହିଁକିନା ମମି ମୋତେ 2000 ଦେଇଥିଲେ ଶାଢ଼ୀ କିଣିବା ପାଇଁ। ମୋତେ କହିଲେ ଶାଢ଼ୀ ତୁ କିଣିଦେବୁ ବୋଲି, କିନ୍ତୁ ମୁଁ ଶାଢ଼ୀ କ'ଣ କିଣିଲି? ମୁଁ କହିଲି ଶାଢ଼ୀ ତ କେବେ ବେଶୀ ପିନ୍ଧୁନି, ଅଲରେଡ଼ି ମୋ ଶାଢ଼ୀ ଏତେ ସାରା ହେଇଗଲାଣି, ଆଉ ଶାଢ଼ୀ ଗୁଡ଼ା କ'ଣ କରିବି କିଣିକି? ଡ୍ରେସ୍ ନେଇଗଲେ ହେଲେ ବାହାରେ ତ ଡ୍ରେସ୍ ପିନ୍ଧୁଛି, ତ ପିନ୍ଧି ହେବ। ତ ଏଇଟା ଗୋଟେ ନେଇ ଆସିଲି। ଆଉ ଗୋଟେ ଭଲ ଜିନିଷ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ବାବା, ଏଇଟା କା ଡ୍ରେସ୍? ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଫ୍ରକ୍ଟେ। ଏଇଟା ମୁଁ ଆକ୍ଚୁଆଲି ଝିଅ ପାଇଁ ବନେଇଛି। ଅଧିକ କପଡ଼ା ଆଣିକି ତାର ମୋର ମ୍ୟାଚିଂ କରିକି ଏଇଟା ବନେଇଛି ତା ପାଇଁ ଏଇ ଫ୍ରକ୍ଟା, ଆଉ ମୋର ସେ ସାଲୱାରଟା ବା। ତ ଏଇଟା ମୁଁ ବନେଇଛି ଆଉ ତାର ମୋର ସେମ୍ ସେମ୍ ପିନ୍ଧିବୁ ବୋଲି ସେଇଥିପାଇଁ ହିଁ ବନେଇଛି। ମୋତେ ଟିକେ ଭଲ ଲାଗିଲା, କାହିଁ ଇଚ୍ଛା ହେଲା ଟିକେ ବନେଇଦେବା, ଦେଖିବା ଦିନେ ମୁଁ ପିନ୍ଧିବି ତାର ମୋର ସେମ୍ ସେମ୍ କରିକି। ବାବା, ତ ସେମ୍ ସେମ୍ କରି ପିନ୍ଧିବୁ, ଆପଣମାନଙ୍କୁ ଦେଖେଇବି, ଆଉ କେବେ ଗୋଟେ ପିନ୍ଧିଲେ ଦେଖେଇବି। ଆଉ ମୁଁ ବାପ ଘରୁ ଫାଷ୍ଟ କ'ଣ କ'ଣ ଆଣିଛି ସେଇଟା ଟିକେ ଆପଣମାନଙ୍କୁ ଖାଲି ଟିକେ ଟିକେ ଦେଖେଇ ଦେଉଛି, ନାହିଁ ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଉ ପିହୁ ପାଇଁ ମମି ଆକ୍ଚୁଆଲି ବହୁତ ସାରା ଖେଳନା ଦେଇଛି। ରୁହ ବାବା, ବହୁତ ସାରା ଖେଳନା ଦେଇଛି। ତ ଏଇଟା ଗୋଟେ, ସେ ସେମିତି ଚିଲଉଥାଉ, ମୁଁ ଆପଣମାନଙ୍କ ସହିତ କଥା କହିବି, ନାହିଁ ତ ସେ ମୋତେ ବିଲକୁଲ ବି କଥା କରେଇଦେବନି। ଆଉ ଏଇଟା ଗୋଟେ ଜେସିବିଟା, ଆଉ ଗୋଟେ ଏଇଟା ଗୋଟେ ଝୁମକାଟା, ଆହୁରି ଖେଳନା। ହଁ, ଏଇଟା ଗୋଟେ ଟୟଟେ। ଏଇଟା ଯେଉଁ ତା ପଛପଟେ ଅଛି ଇଏଟା, ତାକୁ ଭିଡ଼ିଦେଲେ ଆଗକୁ ଆଗକୁ ଯିବ। ଆଉ ଏମିତି ଆଉ ଗୋଟେ ବଡ଼ ଟେଡି ଦେଇଥିଲେ, ଆହୁରି ବି କ'ଣ କିଚେନ୍ର ସେଟ୍ ଦେଇଥିଲେ। ଆଉ ମୁଁ କିଛି କିଛି ଜିନିଷ ଟିକେ ଆଣିପାରିଛି, ଆଉ କିଛି କିଛି ଜିନିଷ ସେ ବଡ଼ ଟେଡି ଫେଡି ମୁଁ ଆଣିପାରିନି, କାହିଁକିନା ଏତେ ସାରା ଜିନିଷ ହେଇଗଲା ତ ବ୍ୟାଗ୍ରେ ଏମିତିରେ ବି ଜାଗା ନାହିଁ, ଜାଗା ହେଲାନି। ତ ସେଇଥିପାଇଁ କି ଏତିକି ଜିନିଷ ହିଁ ନେଇକି ଆସିଛି। ଆଉ ହଁ, ଏଇ ଗୋଟେ ଟିଫିନ୍, ଏଇଟା ଗୋଟେ ଟିଫିନ୍ ଦେଇଥିଲେ ମୋତେ। ଏଇଟା ଗୋଟେ ଟିଫିନ୍ ମମି ମୋତେ ଦେଇଛନ୍ତି, କାହିଁକିନା ସେ ଝିଅ ଆମର ତାର କାଉ ମିଲ୍କ ଷ୍ଟାର୍ଟ ହେବ ଖାଇବା, ତ ସେଇଥିପାଇଁ ମୋତେ କହୁଛନ୍ତି କି ଏଇଟା ତୁ ନେଇଯା, ଏଇଟା କାଉ ମିଲ୍କ ଯାହା ପାଖରୁ ଆଣିବୁ, ଏଇଟା ନେଇକି ଯିବୁ, କ୍ଷୀର ନେଇକି ଆସିବୁ, ସିଏ ପିଇବ। ମୁଁ ମନା କରୁଥିଲି, ହଜବେଣ୍ଡ ମଧ୍ୟ ମନା କରୁଥିଲେ, କହିଲେ ନା ନା, ଏଇଟା ଟିଫିନ୍ ବହୁତ ସାରା ଅଛି, ଦିଅନି। ସିଏ କେତେବେଳେ ବ୍ୟାଗ୍ରେ ପୂରେଇ ଦେଇଛି ମୁଁ ଆଉ ଦେଖିନି। ତ ଆସିଲା ବେଳେ ଦେଖିଲି, ତ ମମି ଫୋନ୍ କରି ପଚାର, ମମି କହିଲା ହଁ ତୁ ନେଇଯା ସାଡ଼େ। ତ ଏଇଟା ଗୋଟେ ନେଇକି ଆସିଛି। ଆଉ ଗୋଟେ ଦେଖନ୍ତୁ, ତାର ଚପଲ, ଛୋଟ ଛୋଟ ଚପଲ ଦୁଇଟା ଦେଇଛନ୍ତି। ଏଇଟା ଆକ୍ଚୁଆଲି ମୋ କାକା ଆଣିଛନ୍ତି ଝିଅ ପାଇଁ। ତ ଏଇଟା ସେଇ ମୋ କାକା ଆଣିଛନ୍ତି ଝିଅ ପାଇଁ ଏଇ ଛୋଟ ଛୋଟ ଚପଲ। ଏଇଟା ଅବଶ୍ୟ ଏବେ ତା ପାଦକୁ ଆସୁନି। ଆଉ ସେ କହିଲେ ଏଇଟା ହିଁ ସବୁଠୁ ଛୋଟ ସାଇଜ୍, ୟାଠୁ ଆଉ ଛୋଟ ସାଇଜ୍ ନାହିଁ। ତ ଏଇଟା ଆଉ ଟିକେ ଆଉ ବଡ଼ ହେଲେ ଏଇଟା ପିନ୍ଧିବ ସିଏ। ଏଇଟା ଆସିଲା। ଏବେ ଏତିକି ମୁଁ ଘରୁ ନେଇକି ଆସିଥିଲି, ମାନେ ମୋ ବାପ ଘରୁ ନେଇକି ଆସିଥିଲି। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ମୋ ଶାଶୁ ଘରୁ ସବୁ ମୁଁ କ'ଣ କ'ଣ ନେଇକି ଆସିଥିଲି। ଫାଷ୍ଟ ତ ଦେଖନ୍ତୁ, ଶାଶୁ ଘରୁ ମୁଁ ଗୋଟେ ଏଇଟା ନେଇକି ଆସିଛି। ଏଇଟା ସାଙ୍ଗମାନେ କ'ଣ କହିଲେ, ଏଇଟା ହେଉଛି କୋରଣାଟା। ନଡ଼ିଆ ଫଡ଼ିଆ କୋରିବାକୁ, ପୂଜା ପର୍ବାଣୀ ଏଇ ଆଗକୁ ଏଇ ପଞ୍ଚୁକ ଚାଲିଛି, ନଡ଼ିଆ ଫଡ଼ିଆ କୋରିବାକୁ ବହୁତ ଅସୁବିଧା। ମୋ ପାଖରୁ ଆଗରୁ ଗୋଟେ ହାତ କୋରା ବାଲା ଥିଲା, କିନ୍ତୁ ସେଥିରେ ମୁଁ ଜମା କୋରି ପାରୁନି। ତ ଏଇଟା ବି ମୋ ବାହାଘର ବେଳେ ହିଁ ଆସିଥିଲା, ମାନେ ମୋ ବାପ ଘରୁ ଆସିଥିଲା ମୋ ବାହାଘର ଟାଇମ୍ର କୋରଣା ଏଇଟା। ଏଇଟା ୟୁଜ୍ ବିଲକୁଲ ହେଇନି, ଏଇଟା ଉପରେ ବାସ୍ ଏମିତି ଥୁଆ ହେଇଛି, କାରଣ ଘରେ ତ ଅଲରେଡ଼ି କୋରଣା ଫୋରଣା ସବୁ ଥାଏ। ତ ଏଇଟା ବିଲକୁଲ ବି ୟୁଜ୍ ହେଇନି। ଆଉ ଏଇଠି ବି ମିଳିଯାଇଥାନ୍ତା, କିନ୍ତୁ ଏଠି କ'ଣ କି କିଣିବାକୁ ହେଲେ ହଜବେଣ୍ଡକୁ ଥରେ ଦୁଇଥର କହିଲି, ସିଏ ମୋତେ କହିଲେ ହଁ କିଣିଦେବ, ହଁ କିଣିଦେବ। ଆଉ ଏଇଥରିକ ଯାଇଥିଲି ତ ମା ମୋତେ, ମୋ ଶାଶୁ କହିଲେ କି ଘରେ ତ ପଡ଼ିଛି ଆଉ ସେଇଗୁଡ଼ା ସବୁ ଛୋଟ ବି ଜିନିଷ, ବେଶୀ ବଡ଼ ଜିନିଷ ନୁହେଁ, ଆଉ ସେଇଟା ତୁ ନେଇଯା, ତୁ ସେଠି ୟୁଜ୍ କରିବୁ, ଆଉ ସେଠି କାହିଁ ପୁଣି ଆଉ କିଣିବୁ, ନେଇଯା ସେଇଟା। ତ ଏଇଟା ମୁଁ ନେଇ ଆସିଛି ଗୋଟେ। ଆଉ ଗୋଟେ ଦେଖନ୍ତୁ, ଏଇଟା ଦେଖିଲେ ଆପଣମାନେ ହସିବେ, ମୁଁ ଏଇଟାକୁ ଧରିକି ଆସିଛି। ଏଇଟା ହେଉଛି କ'ଣ କହିଲେ, ଏଇଟା ହେଉଛି ନଡ଼ିଆ କତାଟା।
ନଡ଼ିଆ କତାଟା ଗୋଟେ ନେଇକି ଆସିଛି। କାହିଁ କହିଲେ ସାଙ୍ଗମାନେ, ଏଠି ମୋତେ ନଡ଼ିଆ କତା ହିଁ ମିଳୁନି। କ'ଣ କରିବି? ମୋତେ ଟିକେ ଗୁରୁବାର ପୂଜା ପର୍ବ। ରୁହ ବାବା, ରୁହ, ତୁମେ ପାଟି କରୁଛ। ତ ଏଇ ପୂଜା ପର୍ବାଣୀରେ ଆଉ ଗୁରୁବାର ସଂକ୍ରାନ୍ତି ଫଙ୍କ୍ରାନ୍ତିରେ ତ ମୋତେ ଟିକେ ଝୁଣାର ବାସ୍ନା ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ। ମୁଁ ଟିକେ ଶାନ୍ତି, ପଜିଟିଭିଟି ଫିଲ୍ ହୁଏ ଆଉ ଶାନ୍ତି ଲାଗେ ପୁରା। ତ ମୁଁ ଏଠି ବିଲକୁଲ ବି ପାଉନଥିଲି ନଡ଼ିଆର କତା, ତ ସେଇଥିପାଇଁ ଏ କତାଟାକୁ ନେଇକି ଆସିଛି ଘରୁ। ଏତିକି ମାଆଙ୍କୁ, ମାନେ ମୋ ଶାଶୁକୁ କହିକି ମୁଁ କହିଲି, ମା, ଟିକେ ନଡ଼ିଆ କତା ମୋତେ ଦିଅ, ମୁଁ ଝୁଣା ସେଠି ଦେବି, ମୋତେ ପାଉନି, ହଇରାଣ ହେଉଛି। ତ ଏଇଟା ଗୋଟେ ନେଇକି ଆସିଛି। ଆଉ ଦେଖନ୍ତୁ କେତେ ସାରା ମସଲା ସବୁ। ଏଇଟା ସବୁ ମସଲା କ'ଣ କହିଲେ, ଏଗୁଡ଼ା ହେଉଛି ସବୁ ଚିକେନ୍ ମସଲା, ମିଟ୍ ମସଲା, ଆଉ ହେଉଛି ଗରମ ମସଲା ଆଉ ଫିସ୍ ମସଲା, ଏଇସବୁ ମସଲା। ଆଉ ଏଇଗୁଡ଼ା ହେଉଛି ଆକ୍ଚୁଆଲି ଯେଉଁ ରୁଚିର ମସଲା। ଏଗୁଡ଼ା ତ ବାହାରେ ସବୁ ମିଳେନି, ଏଇଟା ଆମ ଓଡ଼ିଶାରେ ହିଁ ମିଳେ। ତ ଆକ୍ଚୁଆଲି ଛୋଟ ଛୋଟ ପ୍ୟାକେଟ୍। ଆଉ ଏଇ ମସଲାର ବାସ୍ନା ମୋ ହଜବେଣ୍ଡକୁ ବହୁତ ପସନ୍ଦ ଆଉ ମୋତେ ମଧ୍ୟ ବହୁତ ପସନ୍ଦ। ମୋତେ ବହୁତ ଭଲ ଲାଗେ ମଟନ୍ ଫଟନ୍ ଚିକେନ୍। ତ ସାଙ୍ଗମାନେ, ଏଇଟା ହେଉଛି ସେ ମସଲାଟା। ଏଥିରେ ଆକ୍ଚୁଆଲି ସବୁ ମସଲା ଅଛି, ଚିକେନ୍ ମସଲା, ମିଟ୍ ମସଲା ଆଉ ଗରମ ମସଲା, ଫିସ୍ ମସଲା, ସବୁ ମସଲା ଅଛି। ଛୋଟ ଛୋଟ ସବୁ ପ୍ୟାକେଟ୍ ମିଳେନି ରୁଚିର, ତ ଏଗୁଡ଼ା ତ ସବୁ ଏଇ ବାହାରେ ତ ମିଳୁନି। ରୁଚିର ହେଉଛି ଆମ ଓଡ଼ିଶାରେ ସେ ମିଳେ ଏଇ ମସଲାଟା। ତ ଏଇ ମସଲାଟା ଆକ୍ଚୁଆଲି ଆମକୁ ବହୁତ ପସନ୍ଦ। ଚିକେନ୍ ମଟନ୍ ଖାଇବା ବେଳେ ଏଇ ସବୁ ମସଲା ପଡ଼ିକି ଆମର ସେଠି ହୁଏ। ହଜବେଣ୍ଡକୁ ଏଇଟା ବହୁତ ପସନ୍ଦ ଏଇ ମସଲା। ସେ ଯେବେ ବି ଯାଆନ୍ତି ଘରକୁ, ଏଇ ମସଲାରୁ ପୁଳେ ନେଇକି ଆସନ୍ତି। ତ ଦେଖନ୍ତୁ, ଏତେ ସାରା ମସଲା ସେ ନେଇକି ଆସିଛନ୍ତି ଓଡ଼ିଶାରୁ, ଏଇ ମସଲାକୁ ନେଇକି ଆସିଛନ୍ତି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଏଥିରେ ଅଛି ବହୁତ ସାରା ସୋରିଷ। ଦେଖନ୍ତୁ, ଦେଖିପାରୁଛନ୍ତି ନା? ସୋରିଷ ଦେଖନ୍ତୁ, ଇଏ ସୋରିଷ ବହୁତ ସାରା ଅଛି। ଆଉ ସୋରିଷ ଆକ୍ଚୁଆଲି ଶ୍ୱଶୁର ଆମ ବିଲରେ ହୁଏ, ମାନେ ଯାହାକୁ ଭାଗ ଦିଆହେଇଛି ସେଇମାନେ ହିଁ ଦିଅନ୍ତି ସୋରିଷ। ତ ଯେହେତୁ ବିଲରେ ହୁଏ, ତ ଶାଶୁ କହିଲେ କି ଅଳ୍ପ ଟିକେ ନେଇଯା ସୋରିଷ, ବଟା ବଟି କରିବାକୁ ଆଉ ଫୁଟଣ ବନେଇବା ପାଇଁ। ତ ସେ ସୋରିଷ ଟିକେ ପୁରେଇକି ଦେଇଛନ୍ତି ବୋଇଲେ ଟିକେ ବୋଇଲେ ଏତିକ ଦେଇଛନ୍ତି। ଆଉ ଏଇଗୁଡ଼ାକ ଏତିକ ଆମର ବହୁତ ଦିନ ଏଇନା ଚାଲିଯିବ। ସୋରିଷ ଏତେ ଏତେ ଥୋଡ଼ି ଖାଇବ, ଏତିକି ଟିକେ ଟିକେ ଖାଇବ, ଏଇଟା ବହୁତ ଦିନ ପଳେଇବ, ଆମର ପୁରା ହେଇଯିବ। ଏ ସୋରିଷଟା ଦେଇଛନ୍ତି। ଆଉ ଏଥିରେ ଦେଇଛନ୍ତି, ଏଇଟା ହେଉଛି ବିରି, ଆମ ବିଲର ବିରି। ମାନେ ମୋ ଶାଶୁ ଘରେ ସବୁ ଭାଗ ଯାହାଙ୍କୁ ସବୁ ଦିଆହେଇଛି, ସିଏ କିଛି କିଛି ଫସଲ ଦିଅନ୍ତି। ତ ସେଇ ଆମ ବିଲରେ ହେଇଛି, ସେଇ ବିରିଟା ଦେଇଛନ୍ତି। ତ ହଁ ସାଙ୍ଗମାନେ, ସରି, ଆଉ ମଝିରେ ମଝିରେ ମୋତେ ବ୍ରେକ୍ ନେଇ ନେଇକି ଭିଡ଼ିଓ ବନେଇବାକୁ ପଡ଼ୁଛି, କାହିଁକିନା ଝିଅଟା କଣ୍ଟିନ୍ୟୁଅସଲି ଭିଡ଼ିଓ ବନେଇବାକୁ ଦେଉନି। ଆଉ ଏଇଟା ନଡ଼ିଆ ଆଣିଛି ଆମର ବାଡ଼ିରେ। ଆପଣମାନଙ୍କୁ ମୁଁ ଦେଖେଇଥିଲି, ବାଡ଼ିରେ ବହୁତ ସାରା ନଡ଼ିଆ ଗଛ ଅଛି। ପଡ଼ିଯିବୁ ବାବା। ବହୁତ ସାରା ନଡ଼ିଆ ଗଛ ଅଛି। ତ ଶାଶୁ ନଡ଼ିଆ ଦେଇଛନ୍ତି, ଆଉ ଚାରି ପାଞ୍ଚଟା ଖଣ୍ଡେ ନଡ଼ିଆ ଦେଇଛନ୍ତି। ଆଉ ଗୋଟେ ଜିନିଷ, ଭଲ ଜିନିଷଟେ, ଆଉ ଆମ ବାଡ଼ିରେ ହେଇଥିଲା କଦଳୀ। ଶାଶୁଘର ବାଡ଼ିରେ କଦଳୀ ହେଇଥିଲା, ସେ କଦଳୀ ଦେଇଛନ୍ତି, କାହିଁକିନା ଏଠି ଜମା କଦଳୀ ମିଳୁନି। ଆଉ ଏଇ ଏରିଆରେ ଆମେ ଯେଉଁଠି ରହୁଛୁ, ଆକ୍ଚୁଆଲି କିଛି ପରିବା ଭଲସେ ମିଳୁନି। ଆଉ ଏଠି ଝିଅଟା କଦଳୀଟି ଅମୃତଭଣ୍ଡା ସିଝା ଯେଉଁ ଖାଉଛି ନା, ତ ସେଇଥିପାଇଁ ପ୍ରୋବ୍ଲେମ୍ ହେଉଛି। ତ ସେଇ ଯେଉଁ କଦଳୀ ଏଠି ମିଳୁନି, ତ ମୁଁ ଆସିଲା ପରେ ତାକୁ ଟିକେ ସିଝା ଖାଇବାରେ ତାକୁ ବହୁତ ପ୍ରୋବ୍ଲେମ୍ ହେଉଛି। କଞ୍ଚା କଦଳୀ ମିଳୁନି, ପାଚିଲା କଦଳୀ ତ ମିଳିଯାଉଛି, କଞ୍ଚା କଦଳୀ ମିଳୁନି। ତ କଞ୍ଚା କଦଳୀ ଆମ ବାଡ଼ି ଗଛର, ତ ସେଇଟା ଦେଇଛନ୍ତି। ଆଉ ଅମୃତଭଣ୍ଡା ହେଉଛି ମୋ ବାପ ଘରୁ ମୋ ମମି ଦେଇଛନ୍ତି ଅମୃତଭଣ୍ଡା। ଏମିତି ପାଞ୍ଚ ଛଅଟା ଖଣ୍ଡେ ଅମୃତଭଣ୍ଡା ଦେଇଛନ୍ତି। କହିଲେ ତାକୁ ସିଝେଇକି ଟିକେ ଟିକେ ଦବୁ, ଏଠି ମିଳୁନି ଯେହେତୁ, କହିଲେ ତାକୁ ସିଝେଇକି ଦବୁ। ଆଉ ଏଇଟା ଦେଇଛନ୍ତି, ଏଇଥିରେ ଅଛି ସାରୁ। ଏଇ କାର୍ତ୍ତିକ ମାସ ପଞ୍ଚୁକ ଚାଲିଛି, ତ ଡାଲମା ଫାଲମା ଖାଇବା ପାଇଁ ଆମ ବାଡ଼ିରେ ହିଁ ଲଗେଇଥିଲେ ଶ୍ୱଶୁର ସାରୁ, ତ ସେ ସାରୁ ଟିକେ ଆଣିଛି। ଆଉ ହେଉଛି ଏଇଟା ଆଉ ଗୋଟେ ଦେଇଛନ୍ତି। ଏଇଟା କ'ଣ କହିଲେ, ଆପଣମାନେ ଜାଣିଥିବେ କି ନାହିଁ? ତ ଏଇଟା ଦେଖନ୍ତୁ, ଏଇ ଫଳଟି ଆପଣମାନେ ଜାଣିଛନ୍ତି କି ନାହିଁ କହିବେ। ଦେଖନ୍ତୁ, ଏଇଟା ଆପଣ ଜାଣିଛନ୍ତି? ଏଇଟା ସାରୁ ଭଳିଆ ଆପଣମାନଙ୍କୁ ଲାଗୁଥିବ, କିନ୍ତୁ ସାରୁ ନୁହେଁ ଏଇଟା। ଏଇଟା ହେଉଛି ଖମ୍ବ ଆଳୁ ନା ଖୁମ ଆଳୁ କ'ଣ କହନ୍ତି ଏଇଟା।
ତ ଏଇ ସେଇ ଆଳୁ, ସରି, ଏଇଟା କହନ୍ତି ଆଳୁ ବାତେଡ଼ା କହନ୍ତି, ଏଇଟା ଆଳୁ ବାତେଡ଼ା କହନ୍ତି, ଖମ୍ବ ଆଳୁ ନୁହେଁ, ସରି, ଏଇଟା ଆଳୁ ବାତେଡ଼ା କହନ୍ତି। ତ ଏଇଟା ମୁଁ କେବେ ବି ଖାଇନଥିଲି। ତ ମୋ ଶାଶୁ ଘରେ ମୁଁ ପ୍ରଥମ ଥର ଯେଉଁ ଯାଇଥିଲି, ତ ମୋ ଶାଶୁ ଏଇଟା ମୋତେ କରିକି ଖୁଆଇଥିଲେ, ମୋତେ ବହୁତ ବଢ଼ିଆ ଲାଗିଥିଲା ଆଉ ହଜବେଣ୍ଡକୁ ମଧ୍ୟ ଭଲ ଲାଗିଲା। ତ ସିଏ ଟିକେ ନାକୁରୁ ପୂରେଇକି ଦେଇଛନ୍ତି, କହିଲେ ତୁ ନେଇଯା, ସେଠି ବନେଇକି ଖାଇବୁ ଆଉ ତାଙ୍କ ପୁଅକୁ ଦେବି। ତ ଏଇଟା ଟିକେ ଦେଇଛନ୍ତି, ଏଇଟା ବନେଇକି ଖାଇବା। ଆଉ ଦେଇଛନ୍ତି, ଆପଣମାନେ ତ ବ୍ଲଗ୍ରେ ଦେଖିଥିବେ ବଢ଼ି। ମୋ ବାପ ଘରକୁ ଯାଇଥିଲି ଯେଉଁ ବଢ଼ି ମୋ ଜେଜେମା ହେରିକା ବନଉଥିଲେ, ତ ବଢ଼ି ଏତେ ସାରା ବଢ଼ି ଦେଇଛନ୍ତି। ଦେଖନ୍ତୁ, ଏ ବଢ଼ି ଆମର ପଳେଇବ ବହୁତ ଦିନ, ତ ହେଇଯିବ, ବହୁତ ଦିନ ହେଇଯିବ। ତ ଏ ବଢ଼ି ଦେଇଛନ୍ତି। ଆଉ ଆସିଲା ବେଳକୁ ଯେହେତୁ ଆମେ ଓଡ଼ିଶାରୁ ଆସିବୁ, ଆସିଲା ବେଳକୁ ଏଠି ସାଙ୍ଗସାଥିକି ଟିକେ ଆମ ଓଡ଼ିଶାର ଜିନିଷ ଦେବା ପାଇଁ ହଜବେଣ୍ଡ ଏଇଠି ମିଠା ଦେଖନ୍ତୁ, ଏଇଟା ଏମିତିଆର 2ଟା ଡବା ମିଠା ଆଣିଛନ୍ତି, ମାନେ 25ଟା ମିଠା ଧରିକି ଆସିଛନ୍ତି। ଏଇ ମିଠାଟା ଆଉ ଏଇଥିରେ ଅଛି ଦେଖନ୍ତୁ, ଏଇଥିରେ ହେଉଛି ନିମକି ଅଛି, ଦେଖନ୍ତୁ ନିମକି, ଆମ ଓଡ଼ିଶାର ନିମକି। ତ ଏମିତି ନିମକି 20ଟା ନା 25ଟା ଆଉ ମିଠା 25ଟା, ଏତିକ ଜିନିଷ ସେ ହଜବେଣ୍ଡ ମିଠା ଆଉ ନିମକିଟା ସିଏ ଆସିଲା ପୂର୍ବ ଦିନ ହିଁ, ସରି, ନିମକିଟା ଆସିଲା ପୂର୍ବ ଦିନ ଆଣିଛନ୍ତି, ମିଠାଟା ଆମେ ଆସିଲା ବେଳେ ରାସ୍ତାରୁ ଆଣିଛନ୍ତି। ଆପଣମାନେ ମୋ ମିନି ବ୍ଲଗ୍ ଦେଖିଥିଲେ ଜାଣିଥିବେ। ତ ଏଇ ସବୁ ଜିନିଷ ମୁଁ ନେଇକି, ଆଉ ଗୋଟେ ଜିନିଷ ମୁଁ ଆଣିଛି, ମୁଁ ଆପଣମାନଙ୍କୁ ଦେଖାଉଛି, କେଉଁଠି ଅଛି ମୁଁ ଦେଖୁଛି। ହଁ ସାଙ୍ଗମାନେ, ଆଉ ଗୋଟେ ବଢ଼ିଆ ଜିନିଷଟେ ଆଣିଛି ଓଡ଼ିଶାରୁ। ଯେହେତୁ ଆଗକୁ ଆସୁଛି ଅଷ୍ଟମୀ, ମାନେ ପ୍ରଥମାଷ୍ଟମୀ, ମୁଁ ତ ହେଉଛି ମୋ ଘରେ ବଡ଼ ଝିଅ, ଆଉ କିନ୍ତୁ ମୁଁ ଶାଶୁଘରୁ ଆସି ସାରିଲା ପରେ ହଜବେଣ୍ଡ ହେଉଛନ୍ତି ସବୁଠୁ ସାନ, ତାଙ୍କ ଭାଇ ଭଉଣୀମାନଙ୍କ ଭିତରେ ସବୁଠୁ ସାନ। ତ ମୁଁ ଏଠି ତ ପଢ଼ୁଆ ନା, କିନ୍ତୁ ମୁଁ ମୋ ଘରେ ପଢ଼ୁଆ। ଆଉ ଓଡ଼ିଶାରେ ତ ଜାଣିଥିବେ ଆମର ପ୍ରଥମାଷ୍ଟମୀରେ ହୁଏ ଯେଉଁ ପିଠା ହୁଏ, ଏଣ୍ଡୁରି ପିଠା, ତ ମୋତେ ସେଇଟା ବହୁତ ପସନ୍ଦ, ବହୁତ ଫେଭରେଟ୍। ଆଉ ଯେବେ ବି ଆମେ ଯାଇପାରୁନା ସବୁବେଳେ ବା ଘରକୁ, ତ ମୁଁ ସେଇ ଦିନଟା ମୁଁ ବହୁତ ମିସ୍ କରେ ସେ ହଳଦୀ ପତ୍ର ପିଠା ଖାଇବା ପାଇଁ। ତ ଏଇଥରିକ ସେଥିପାଇଁ ଫାଇନାଲି ମୁଁ ହଳଦୀ ପତ୍ର ନେଇକି ଆସିଛି ଘରୁ। ମୋ ଶାଶୁ ଏମିତି କାଟିକି ତାକୁ ଦେଇ ଦେଇଛନ୍ତି ମୋତେ, କହିଲେ ଖାଲି ପାଣିରେ ପକେଇବୁ, ଧୋଇବୁ ଆଉ ପିଠା ବନେଇବୁ। ମୋତେ କହିଲେ କିଛି ଖରାପ ହେବନି। ଆଉ ଅଷ୍ଟମୀ ବୋଧେ ଆଉ 10-15 ଦିନ କ'ଣ ଅଛି, ତ ମୁଁ ଏଇଟାକୁ ନେଇକି ପଳେଇ ଆସିଛି। ଆଉ ମୁଁ ଆସିଲା ଦିନରୁ ତ ଖରାପ ହେଇନି କିଛି, ଭଲ ଅଛି, ଗ୍ରୀନ୍ ଗ୍ରୀନ୍ ହିଁ ଅଛି, ୟେଲୋ ବି ବେଶୀ ହେଇନି, ୟେଲୋ ଟିକେ ଟିକେ ହେଇଯାଇଛି, ଏଇଟା ଅଛି। ଆଉ ସେଇଦିନ ପିଠା ବନେଇକି ଖାଇବା ପାଇଁ। ଆଉ କାହିଁକିନା ବାହାରେ ରହିଲେ ଏଇସବୁ ଜିନିଷ ତ ମିଳିବନି, ଆମେ ଯେତେ ଖୋଜିଲେ ବି ଏଇସବୁ ଜିନିଷ ମିଳିବନି, ଆମ ଓଡ଼ିଶାର ଯେଉଁ ଅଥେଣ୍ଟିକ୍ ଜିନିଷ ଗୁଡ଼ା ମିଳେନି। ତ ସେଇଥିପାଇଁ ମୁଁ ଏଇଟାକୁ ନେଇକି ଆସିଛି, ଫ୍ରିଜରେ ରଖିଦେଇଛି ଆଉ ସେଇଟାକୁ ବନେଇବି ସେଦିନ ଅଷ୍ଟମୀ ଦିନ। ଝିଅ ଏଠି ଆସୁଛି, ମୁଁ ଆପଣମାନଙ୍କୁ ତାକୁ ନେଇଯାଏ କୋଳକୁ, ନାଇଁ ତ ସିଏ ମୋ ପାଖକୁ ମାମା ରୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆସିଗଲା। ସେତିକି ବେଳୁ ଏତେ ଗଜର ଗଜର କରୁଛି ଯେ କିଛି କଥା କରେଇ ଦଉନି, ଆଉ ମୋତେ ଭିଡ଼ିଓ ମଧ୍ୟ ବନେଇବାକୁ ସେ ଦଉନି। ଆଉ ତାକୁ ଫାଷ୍ଟ ସେ ମୋ ପାଖକୁ ଆସିକି ମାମା ମାମା ହେଲା, ତ ମୁଁ ନେଇ ଆସିଲି। ଦେଖୁଛନ୍ତି ତ, ତା ମୋ ପାଖରେ ବସିଛି, ତାର ସବୁଆଡ଼େ ନଜର, ସେ ଯାହା ସବୁ ଥୁଆ ହେଇଛି ସବୁକୁ ଟାଣି ଆଣି ଫୋପାଡ଼ି ଦବ ତଳେ। ହାଏ କୁହ ବାବା, ନମସ୍ତେ କର ସମସ୍ତଙ୍କୁ, ନମସ୍ତେ ବାବା, ନମସ୍ତେ କର। ଏଇଠି ଏଇଠି ଦେଖ, ହେଇ ନମସ୍ତେ, ହେଇ ହାଉ ହାଏ କର, ହାଇ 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 କର ବାବା, ହାଇ କର। ଦୁଷ୍ଟ ପିଲା ତମେ। ସେ କ'ଣ କହିଦଉଛି। ଆଉ ତ ଦେଖିଲେ ତ ମୁଁ କ'ଣ କ'ଣ ସବୁ ନେଇକି ଆସିଛି ଶାଶୁଘରୁ, ଉଟପଟାଙ୍ଗ ଜିନିଷ ସବୁ ନେଇକି ଆସିଛି। ତ ଦେଖିଲେ ତ ସାଙ୍ଗମାନେ, ମୁଁ ସବୁ କ'ଣ କ'ଣ ଜିନିଷ ସବୁ ଶାଶୁ ଘରୁ ନେଇକି ଆସିଛି, ଉଟପଟାଙ୍ଗ ଜିନିଷ ସବୁ। ଆଉ ହଜବେଣ୍ଡ ଦେଖିକି ରାଗୁଛନ୍ତି, କହୁଛନ୍ତି ଫାଲତୁ ଜିନିଷ ସବୁ ନେଇକି ଆସିଛ ଏତେ ବାଟରୁ, ମୁଁ ବ୍ୟାଗ୍ ବୋହି ବୋହିକି ମୋ ଅବସ୍ଥା ଖରାପ ହେଇଗଲାଣି। ସେ ରାଗୁଛନ୍ତି, ଆଉ କ'ଣ କରିବା। କିନ୍ତୁ ଏଇସବୁ ଟିକେ ଟିକେ ଜିନିଷ, ଓଡ଼ିଶାର ସ୍ୱାଦ ଆମେ ବାହାର ଜାଗାରେ ଯେତେ ପଇସା ଦେଲେ ମଧ୍ୟ ଏଠି ମିଳିବନି। ଆଉ ଆମେ ଛୋଟବେଳୁ ଓଡ଼ିଶାରେ ବଢ଼ି ଆସିଛୁ, ତ ଓଡ଼ିଶାର ଜିନିଷକୁ ସବୁବେଳେ ମୁଁ ମିସ୍ କରେ। ତ ଏଇସବୁ ଜିନିଷ ଆଣିଛି ମୁଁ ଆମ ଘରୁ। ଆଉ ଆପଣମାନଙ୍କୁ କେମିତି ଆଜିର ଭିଡ଼ିଓଟି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିବେ ଚ୍ୟାନେଲକୁ ଆଉ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଜିର ଭିଡ଼ିଓଟି ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।